ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତରେ ଥିବା ରାମଚନ୍ଦ୍ର ମର୍ଦରାଜ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ଆନ୍ତର୍ଜାତୀୟ ଏନ୍ଜିଓ ଷ୍ଟେଟଲେସ୍ ଡେଭଲପମେଣ୍ଟ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଶୋରୀମାନଙ୍କ ଋତୁସ୍ରାବ ଓ ସ୍ୱଚ୍ଛତା, ବାଲ୍ୟ ବିବାହ, ଝିଅଙ୍କ ପାଇଁ ଶିକ୍ଷାର ଆବଶ୍ୟକତା ଇତ୍ୟାଦି ବିଷୟରେ ନାଟକ ମାଧ୍ୟମରେ ସଚେତନ କରାଯାଇଥିଲା।
ବୃଦ୍ଧି ହେବ, ଓଜନ ବୃଦ୍ଧି ହେବ, ମାସିକ ଧର୍ମ ଆରମ୍ଭ ହେଇଯିବ, ଯାହାକୁ ଆମେ ସାଧାରଣତଃ ଋତୁସ୍ରାବ ବୋଲି କହୁଛେ। ସାଧାରଣତଃ 28ରୁ 24 ଦିନ ମଧ୍ୟରେ ଥରେ ଥରେ ହୁଏ।
ନମସ୍କାର, I'm Rupaswini Das. I read in class 10. ଏହି ଗଛଟିର ନାମ ହେଉଛି ଦୀନବନ୍ଧୁ ଦାସ। ଏହି ଗଛଟିକୁ ଆମେ ଯେତେ ପର୍ଯ୍ୟନ୍ତ ଏହି ସ୍କୁଲରେ ଅଧ୍ୟୟନ କରିବୁ, ଏହି ଗଛର ସମ୍ପୂର୍ଣ୍ଣ ଧ୍ୟାନ ରଖିବୁ ଓ ଯେବେ ଆମେ ଏହି ସ୍କୁଲରୁ ବିଦାୟ ନେବୁ, ସେବେ ଏହି ଗଛର ଦାୟିତ୍ୱକୁ ଆମ ଜୁନିୟରମାନଙ୍କୁ ସମର୍ପି ଦେବୁ ଓ ଆମ ଜୁନିୟରମାନଙ୍କୁ ମଧ୍ୟ ଉପଦେଶ ଦେବୁ ଯେ ଏହି ଗଛକୁ ତାଙ୍କ ଜୁନିୟରମାନଙ୍କୁ ସସମ୍ମାନେ ସମର୍ପି ଦେବା ପାଇଁ। ଧନ୍ୟବାଦ।
ସତୀ ସ୍ୱରୂପିଣୀ ନାରୀ ଜୀବନ ଦେଇଛି ଜଗତକୁ, ତାଠୁ ମରଣ ଯାଇଛି ହାରି। ଶାମୁକାରେ ସୃଷ୍ଟି କରେ ସିଏ ମୁକୁତା, ନାରୀ ସେ ସମ୍ମାନିତା, ସମ୍ମାନିତା, ସମ୍ମାନିତା।
ଏହି ଭବ୍ୟ ଆୟୋଜନରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ସୋନମ ପଲାଇ, ସରପଞ୍ଚ ପ୍ରକାଶ ଚନ୍ଦ୍ର ସାମଲ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଡୁ କିଶୋର ଜାଲି ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ସତ୍ୟନାରାୟଣ ମହାପାତ୍ର ଆଉ ମୁଁ ରେଷ୍ଟଲେସ୍ ଡେଭଲପମେଣ୍ଟରେ as a assistant program coordinator କାମ କରୁଛି। ଆଉ ଆମେ ଗଞ୍ଜାମରେ କାମ କରୁଛୁ ବର୍ତ୍ତମାନ। ଗଞ୍ଜାମ ସହ ଆମେ ଦେଶର ଅନ୍ୟ ଅନ୍ୟ ରାଜ୍ୟରେ ବି କାମ କରୁଛୁ, ଯେମିତିକି ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ରାଜସ୍ଥାନ, ତାମିଲନାଡ଼ୁ, କର୍ଣ୍ଣାଟକା ସବୁ ରାଜ୍ୟରେ କାମ କରୁଛୁ। ଏଇ ବ୍ଲକରେ ଆମେ ଆଜି ଏଇ ସରପଞ୍ଚକୁ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆଜି ଏଇ ପ୍ରୋଗ୍ରାମଟାକୁ ଅନୁଷ୍ଠିତ କରିଛୁ, ଯେଉଁଥିରେ ଆମେ ଏଠି ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ କି ଝିଅମାନଙ୍କ ପାଠ ପଢ଼ିବା କେତେ ଜରୁରୀ, ଝିଅମାନଙ୍କର ଯେଉଁ ଅର୍ଲି ଏଜ୍ରେ ମ୍ୟାରେଜ୍ ହେଇଯାଉଛି ତା ପାଇଁକି କେତେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଖାଲି ଡାଉରି ନୁହଁ, ଖାଲି ଡାଉରି ଡେଥ୍ ନୁହଁ, ତା ସହିତ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଡିଜିଜେସ୍ ହେଉଛି, ପ୍ରେଗନେନ୍ସି, ଆଜ୍ଞା, ଅର୍ଲି ମ୍ୟାରେଜ୍ରେ ଯେଉଁ ଡିଜିଜେସ୍ ହେଉଛି ଆଉ ତାଙ୍କ ପ୍ରେଗନେନ୍ସି ଯୋଗୁଁ ଯେଉଁ ଇନଫାଣ୍ଟ ଡେଥ୍ ହେଉଛି, ପ୍ଲସ୍ ତାଙ୍କର ବି ବହୁତ ଟାଇମ୍ରେ ଆମେ ଦେଖୁଛୁ ମଦର୍ସମାନଙ୍କର ବି ଡେଥ୍ ହେଉଛି। ସେଇଥିରେ ବି ଆମେ ସେମାନେ କେମିତି ସଚେତନ ହେବେ ଆଉ ତାଙ୍କ ଝିଅମାନଙ୍କୁ କେମିତି ଆଗକୁ ପାଠ ପଢ଼େଇକି ତାଙ୍କୁ ଆଗ ନିଜ ଗୋଡ଼ରେ ଠିଆ କରିବା ପାଇଁ ସୁଯୋଗ ଦେବେ, ସେଇ ଉପରେ ସେମାନେ ସଚେତନ ହେବେ। ତ ଏଇସବୁ ଜିନିଷର ଆୱେରନେସ୍ ବଢ଼ାଇବା ପାଇଁକି, ତାଙ୍କ ଲୋକମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁକି ଆଜି ଆମେ ଏ ପ୍ରୋଗ୍ରାମଟା କରିଛୁ।
मेरा नाम दिव्या है, मैं दिल्ली से आई हूँ आज। मेरी संस्था का नाम दसरा है। दसरा और रेस्टलेस डेवलपमेंट साथ मिलकर एक प्रोग्राम चला रहे हैं जिसका नाम है यूथ के बोल। प्रोग्राम का उद्देश्य है कि कैसे हम युवाओं के साथ काम कर सकें ताकि वो अपनी खुद की आवाज़ में अपनी शारीरिक जो उनके मुद्दे हैं उनको अपने दोस्त के साथ, अपने परिवार के साथ, अपने समुदाय के साथ, अपनी सरकार के सामने कैसे अपनी बातें और अपनी मांगें पेश कर सकें ताकि उनके लिए ये दुनिया और बेहतर बन सके।
ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।